ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ସୁସ୍ଥ ହେଲେ ଆଉ 1927 କରୋନା ଆକ୍ରାନ୍ତ। ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 50,000 ଟପିଲା। ରାଜ୍ୟରେ ଗତକାଲି 30ଟି ଜିଲ୍ଲାରୁ 1927 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ରାଜ୍ୟରେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 50,000 ଟପିଯାଇଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 246 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମରୁ 190 ଜଣ, ନୟାଗଡ଼ରୁ 151, ରାୟଗଡ଼ାରୁ 146, ସୁନ୍ଦରଗଡ଼ରୁ 108, କନ୍ଧମାଳରୁ 101, ଢେଙ୍କାନାଳରୁ 95 ଜଣ ସୁସ୍ଥ ହୋଇଛନ୍ତି। ଆଜି ମୁଁ ନେଇ ଆସିଛି ଗୋଟେ ଛୋଟ ବିଜନେସ୍ ପ୍ଲାନ୍, ତାହା ହେଲା ନେକ୍ସଟ ମନି। ଏହି ବିଜନେସରେ ଆପଣମାନେ ସଦସ୍ୟ ହୁଅନ୍ତୁ ଏବଂ ଘରେ ବସି ମାସକୁ 15,000ରୁ 20,000 ଟଙ୍କା ରୋଜଗାର କରନ୍ତୁ। ଏହା କେବଳ କେବଳ ଘରେ ବସି ରୋଜଗାର କରିପାରିବେ। ଏଥିପାଇଁ ଆପଣମାନେ କିଛି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ନାହିଁ ଏବଂ କୌଣସି ଜିନିଷ ବିକ୍ରି କରିବାକୁ ପଡ଼ିବ ନାହିଁ। ଏଥିପାଇଁ ଆପଣଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ଥିବା ଦରକାର ଏବଂ ତା ସହିତ ଆପଣଙ୍କର ହ୍ୱାଟ୍ସଆପ୍ ଥିବା ଦରକାର। ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ଭିଡ଼ିଓ କଲ୍ ମାଧ୍ୟମରେ ଟ୍ରେନିଂ ହେଉଛି। ଯଦି କୌଣସି ବ୍ୟକ୍ତି ଏହି ଟ୍ରେନିଂରେ ଯୋଗ ନେବା ପାଇଁ ଚାହାନ୍ତି, ତାହେଲେ ସ୍କ୍ରିନରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରି ଟ୍ରେନିଂ ଆଇଡି ଏବଂ ପାସୱାର୍ଡ ମାଗି ସନ୍ଧ୍ୟା 7ଟାରେ ଟ୍ରେନିଂରେ ଯୋଗ ଦିଅନ୍ତୁ। ଟ୍ରେନିଂ ସରିଲା ପରେ ଯଦି ଏହି ବିଜନେସରେ ଯୋଗ ଦେବାକୁ ଇଚ୍ଛା କରନ୍ତି, ତାହେଲେ ଫୋନ୍ କରି ଯୋଗାଯୋଗ କରନ୍ତୁ। ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଏମିତି ସୁଯୋଗ ବାର ବାର ଆସିବ ନାହିଁ। ଏହି ବିଜନେସରେ ଯୋଗ ଦେବା ପାଇଁ ବୟସ ସୀମା 15 ବର୍ଷରୁ 80 ବର୍ଷ। ତେଣୁ ଲେଟ୍ ନ କରି ଯଥାଶୀଘ୍ର ସ୍କ୍ରିନରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀଟି ହେଲା, ଚୀନ ନାଗରିକଙ୍କ ଉପରେ ଭିସା କଟକଣା ଲଗାଇଲା ଭାରତ। ବାରମ୍ବାର ଆଲୋଚନା ସତ୍ତ୍ୱେ ଚୀନ ସହ ବିବାଦର ସମାଧାନ ହେଉନଥିବାରୁ ଭାରତ ସରକାର ଚୀନକୁ ନେଇ ଅଧିକ ସତର୍କ ହୋଇ ଉଠିଛନ୍ତି। ପୂର୍ବରୁ ଚୀନ ମୋବାଇଲ ଆପ୍ ଗୁଡ଼ିକ ଉପରେ ନିଷେଧାଜ୍ଞା ଲଗାଇବା ପରେ ଏବେ ଚୀନ ନାଗରିକଙ୍କୁ ଦିଆଯାଉଥିବା ଭିସା ଉପରେ କେତେକ କଟକଣା ଲଗାଇବାକୁ ଚିନ୍ତା କରାଯାଉଛି। ଏହା ସହିତ ଭାରତୀୟ ବିଶ୍ୱବିଦ୍ୟାଳୟଗୁଡ଼ିକ ସହ ଚୀନ ସରକାରଙ୍କ କନଫ୍ୟୁସିୟସ୍ ଇନଷ୍ଟିଚ୍ୟୁଟର ସମ୍ପର୍କର ସମୀକ୍ଷା କରାଯିବ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏଣିକି ଚୀନ ନାଗରିକ, ବ୍ୟବସାୟୀ, ଶିଳ୍ପ ବିଶେଷଜ୍ଞ, ଶିକ୍ଷାବିତମାନଙ୍କୁ ଭିସା ଜାରି କରାଯିବା ପୂର୍ବରୁ ସୁରକ୍ଷା ସମ୍ପର୍କିତ କ୍ଲିୟରାନ୍ସ ଆବଶ୍ୟକ ପଡ଼ିବ। ପୂର୍ବରୁ ଏହି ନିୟମ ପାକିସ୍ତାନୀ ନାଗରିକମାନଙ୍କ ପାଇଁ ଲାଗୁ ହେଉଥିଲା। ପରବର୍ତ୍ତୀଟି ହେଲା, ଭାଇରାଲ ହେଲା ଜୁନ୍ 9ରୁ 15 ଭିତରେ ମହେଶ ଓ ରେହାଙ୍କ ହ୍ୱାଟ୍ସଆପ୍ ଚାଟ୍। ସେମାନଙ୍କ ଭିତରେ ରହିଛି ଏଭଳି ଘନିଷ୍ଠତା। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାକୁ ନେଇ ତଦନ୍ତ ଜୋର ଧରିଛି। ସିବିଆଇ ଏହି ମାମଲାର ତଦନ୍ତ ଦାୟିତ୍ୱ ନେଇଛି। ଏହି ସମୟରେ ମାମଲା ସହ ଜଡ଼ିତ ଲୋକମାନଙ୍କର ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିଛି। ଜଣଙ୍କ ପରେ ଜଣଙ୍କର ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ ହେବାରେ ଲାଗିଛି। ନିକଟରେ ସୁଶାନ୍ତ, ଅଙ୍କିତା, ସୁଶାନ୍ତ ଓ ତାଙ୍କ ଭଉଣୀ, ସୁଶାନ୍ତ ଓ ତାଙ୍କ ମ୍ୟାନେଜର ଦିଶା ଆଦିଙ୍କ ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ ହୋଇସାରିବା ପରେ ଏବେ ସୁଶାନ୍ତଙ୍କ ପୂର୍ବତନ ପ୍ରେମିକା ରେହା ଚକ୍ରବର୍ତ୍ତୀ ଓ ବଲିଉଡ ନିର୍ଦ୍ଦେଶକ ମହେଶ ଭଟ୍ଟଙ୍କ ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ ହୋଇଛି। ସୁଶାନ୍ତଙ୍କ ମୃତ୍ୟୁ ଜୁନ୍ 14 ତାରିଖରେ ହୋଇଥିବା ବେଳେ ଜୁନ୍ 9 ତାରିଖରୁ ନେଇ ଜୁନ୍ 15 ତାରିଖ ମଧ୍ୟରେ ରେହା ଓ ମହେଶ କରିଥିବା ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ ହୋଇଛି। ଦୁଇ ଜଣଙ୍କର ଭାଇରାଲ ମେସେଜ ଦେଖିବା ପରେ ସେମାନଙ୍କ ଭିତରେ ଥିବା ଘନିଷ୍ଠତା ବେଶ ଭଲ ଭାବେ ଜଣାପଡ଼ିଯାଉଛି। ରେହା ମହେଶଙ୍କୁ ଏଞ୍ଜେଲ ବୋଲି ଡାକୁଥିବା ବେଳେ ତାଙ୍କୁ "ଲଭ୍ you sir" ଲେଖିଛନ୍ତି ଓ ହାର୍ଟ ଇମୋଜି ବି ପଠେଇଛନ୍ତି। ମହେଶ ରେହାଙ୍କୁ ବିଭିନ୍ନ ଭଲ କୋଟେସନ ଥିବା ମେସେଜ ପଠେଇଛନ୍ତି। ରେହା ମହେଶଙ୍କୁ ତାଙ୍କର ଦମ୍ଭ ବୋଲି ସମ୍ବୋଧନ କରୁଥିବା ବେଳେ ମହେଶ ରେହାଙ୍କୁ ନିଜ ପିଲା ବୋଲି କହୁଥିବା ଚାଟ୍ରେ ଦେଖିବାକୁ ମିଳିଛି। ପରବର୍ତ୍ତୀଟି ହେଲା, କରୋନା କାଳରେ ନିର୍ବାଚନ ଲାଗି ଜାରି ହେଲା ନୂଆ ଗାଇଡଲାଇନ। ଗ୍ଲୋଭ୍ସ ପିନ୍ଧି ଇଭିଏମ୍ ବଟନ ଟିପିବେ ଭୋଟର। କରୋନା ମହାମାରୀକୁ ଦୃଷ୍ଟିରେ ରଖି ନିର୍ବାଚନ ଆୟୋଗ ପକ୍ଷରୁ ନିର୍ବାଚନ ପରିଚାଳନା ପାଇଁ ନୂଆ ଗାଇଡଲାଇନ ଜାରି କରାଯାଇଛି। ଆଗାମୀ ବିହାର ନିର୍ବାଚନ ଓ ବିଭିନ୍ନ ସ୍ଥାନରେ ହେବାକୁ ଥିବା ଉପନିର୍ବାଚନରେ ଏସବୁ ଗାଇଡଲାଇନ ଲାଗୁ କରାଯିବ। ଓଡ଼ିଶାର ଦୁଇଟି ସ୍ଥାନରେ ଉପନିର୍ବାଚନ ହେବାର ସମ୍ଭାବନା ରହିଛି। ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ରାଜ୍ୟର ନିର୍ବାଚନ ଅଧିକାରୀ ଓ ସାଧାରଣ ଜନତାଙ୍କ ମତାମତ ଅନୁସାରେ ଏସବୁ ଗାଇଡଲାଇନ ପ୍ରସ୍ତୁତ କରାଯାଇଛି। ନୂଆ ନିୟମ ଅନୁସାରେ କରୋନା ସଂକ୍ରମିତ, ଭିନ୍ନକ୍ଷମ ଓ 80 ବର୍ଷରୁ ଅଧିକ ବୟସର ଭୋଟରମାନେ ପୋଷ୍ଟାଲ ବାଲାଟ ମାଧ୍ୟମରେ ଭୋଟ ଦେବେ। ଇଭିଏମ୍ ମେସିନରେ ଭୋଟ ଦେବା ଲାଗି ପ୍ରତି ଭୋଟରଙ୍କୁ ଗ୍ଲୋଭ୍ସ ପ୍ରଦାନ କରାଯିବ। ପରବର୍ତ୍ତୀଟି ହେଲା, ଗଞ୍ଜାମରେ ନୂଆ ସଂକ୍ରମଣକୁ ରୋକିବା ଆମ ପାଇଁ ଚ୍ୟାଲେଞ୍ଜ ହେବ। ଗଞ୍ଜାମ ଜିଲ୍ଲାରେ ସଫଳତାର ସହିତ କରୋନା ଭାଇରସ ମହାମାରୀକୁ ମୁକାବିଲା କରାଯାଉଛି। ନୂଆ ସଂକ୍ରମଣ ରୋକିବା ଆମ ପାଇଁ ଚ୍ୟାଲେଞ୍ଜ ହେବ। ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଏହି ସୂଚନା ଦେଇଛନ୍ତି। ଏବେ ଜିଲ୍ଲାରେ ମିଶନ ଜିରୋ ଆକ୍ଟିଭ କେସ୍ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଆରମ୍ଭରୁ ଦୁଇଟି ବ୍ଲକରେ ଏହି କାମ ପାଇଁ ପଦକ୍ଷେପ ନିଆଯିବ। ମୁକାବିଲା କେମିତି ହେବ, ସେ ନେଇ ଆଗାମୀ ସପ୍ତାହରେ ଏ ବାବଦରେ ଅଧିକ ସୂଚନା ଦିଆଯିବ। ସ୍ଥାନୀୟ ଟାଉନ ହଲରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ କହିଛନ୍ତି, ଏବେ ଦିନକୁ 9000ରୁ 10,000 ପର୍ଯ୍ୟନ୍ତ ନମୁନା ପରୀକ୍ଷା କରୁଛୁ। ଜିଲ୍ଲାରେ ସୁସ୍ଥତା ହାର 87 ପ୍ରତିଶତରେ ପହଞ୍ଚିଛି। ପୂର୍ବରୁ ଏହା 60% ଥିଲା। ଜିଲ୍ଲାପାଳ କହିଛନ୍ତି, ଆମ ପାଇଁ ଏବେ ଦୁଇଟି ବଡ଼ ଚ୍ୟାଲେଞ୍ଜ ହୋଇଛି ମୃତ୍ୟୁ ହାର କମାଇବା ଏବଂ ବହୁ ରୋଗରେ ପୀଡ଼ିତ ଥିବା ଆକ୍ରାନ୍ତଙ୍କ ଜୀବନ ବଞ୍ଚାଇବା। ଜିଲ୍ଲାରେ କେମିତି ନୂଆ ସଂକ୍ରମଣ ହେବନି, ସେଥିପାଇଁ କାମ କରିବାକୁ ପଡ଼ିବ। ସୀମା ଉପରେ ନଜର ରଖିବାକୁ ହେବ। ଏପର୍ଯ୍ୟନ୍ତ ବ୍ରହ୍ମପୁର କେହି ଆସିପାରୁନଥିଲେ, କିନ୍ତୁ ବ୍ରହ୍ମପୁର ସୀମା ସିଲ୍କୁ ସୋମବାର ଠାରୁ ହଟାଇ ଦିଆଯିବ। ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧି ଲୋକେ ବ୍ରହ୍ମପୁର ଆସିପାରିବେ। ବ୍ରହ୍ମପୁରରେ ସକାଳ 5ରୁ ରାତି 8ଟା ଯାଏଁ ଦୋକାନ ବଜାର ଖୋଲା ରହିବ। ପରବର୍ତ୍ତୀଟି ହେଲା, ସ୍ୱାବ ନମୁନା ପରୀକ୍ଷା କରିବାରେ ଭାରତରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା। ସ୍ୱାବ ନମୁନା ପରୀକ୍ଷା କରିବାରେ ଭାରତରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା। ଜାତୀୟ ସ୍ତରରେ ପ୍ରତି ନିୟୁତରେ ହାରାହାରି 580 ନମୁନା ପରୀକ୍ଷା କରାଯାଉଥିବା ବେଳେ ଓଡ଼ିଶା ପ୍ରତି ନିୟୁତରେ ହାରାହାରି 1265 ପରୀକ୍ଷା କରି ଦେଶର ଦ୍ୱିତୀୟ ଅଗ୍ରଣୀ ରାଜ୍ୟ ଭାବରେ ଉଭା ହୋଇଛି। ଏନେଇ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହା ସହ ଏକ ସୂଚୀର ଫଟୋ ମଧ୍ୟ ସେୟାର କରାଯାଇଛି, ଯେଉଁଥିରେ ପ୍ରଥମେ ଗୋଆ ଏବଂ ଦ୍ୱିତୀୟରେ ଓଡ଼ିଶା ରହିଛି। କୋଭିଡ-19 ରୋଗୀଙ୍କୁ ଚିହ୍ନଟ ଏବଂ ଚିକିତ୍ସା ପାଇଁ ଓଡ଼ିଶା କ୍ରମାଗତ ଭାବରେ ପରୀକ୍ଷା ଜାରି ରଖିଛି ବୋଲି ଟ୍ୱିଟ୍ରେ ଲେଖାଯାଇଛି। ପରବର୍ତ୍ତୀଟି ହେଲା, ଦୂତି ଚାନ୍ଦ ପାଇବେ ଅର୍ଜୁନ ପୁରସ୍କାର, ରୋହିତ ଶର୍ମାଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ। ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦ ଏ ବର୍ଷର ସମ୍ମାନଜନକ ଅର୍ଜୁନ ପୁରସ୍କାର ପାଇବେ। ଗତକାଲି କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ରାଜୀବ ଗାନ୍ଧୀ ଖେଳରତ୍ନ, ଅର୍ଜୁନ ପୁରସ୍କାର, ଦ୍ରୋଣାଚାର୍ଯ୍ୟ ପୁରସ୍କାର ଓ ଧ୍ୟାନଚାନ୍ଦ ପୁରସ୍କାର ଲାଗି ମନୋନୀତ ସଫଳ କ୍ରୀଡ଼ାବିତଙ୍କ ନାମ ଘୋଷଣା କରାଯାଇଛି। ଏଥର ପାଞ୍ଚ ଜଣ କ୍ରୀଡ଼ାବିତ୍ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇବାକୁ ମନୋନୀତ ହୋଇଥିବା ବେଳେ 27 ଜଣଙ୍କୁ ଅର୍ଜୁନ ପୁରସ୍କାର ମିଳିବ। କ୍ରିକେଟ ଖେଳାଳି ରୋହିତ ଶର୍ମା, ପାରା ଆଥଲେଟ୍ ମାରିଆପ୍ପାନ ଟି, ଟେବୁଲ ଟେନିସ୍ ଖେଳାଳି ମନିକା ବାତ୍ରା, ରେସଲର ବିନେଶ ଫୋଗଟ, ହକି ଖେଳାଳି ରାନୀଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ ପାଇଁ ମନୋନୀତ କରାଯାଇଛି। ପରବର୍ତ୍ତୀଟି ହେଲା, ରବିବାର ଦିନ ସୃଷ୍ଟି ହେବାକୁ ଥିବା ଲଘୁଚାପ ପଶ୍ଚିମବଙ୍ଗ, ବିହାର ଉପରେ ଅଧିକ ପ୍ରଭାବ ପକାଇବ। ଆସନ୍ତା 23 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଓଡ଼ିଶା ତୁଳନାରେ ପଶ୍ଚିମବଙ୍ଗ ଓ ବିହାର ଉପରେ ଅଧିକ ପ୍ରଭାବ ପକାଇବାର ସମ୍ଭାବନା ରହିଛି ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। ଏହା ସତ୍ତ୍ୱେ ଓଡ଼ିଶାର ଉପକୂଳବର୍ତ୍ତୀ ଓ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସ୍କାଇମେଟ୍ କହିଛି ଯେ ଗତ 19 ତାରିଖରେ ସୃଷ୍ଟି ହୋଇ ଓଡ଼ିଶାରେ ପ୍ରବଳ ବର୍ଷା କରାଇଥିବା ଲଘୁଚାପ ତୁଳନାରେ ନୂଆ ଲଘୁଚାପଟିର ଗତିପଥ ଉତ୍ତର ଦିଗକୁ ରହିବ। ଏହା ପଶ୍ଚିମବଙ୍ଗ, ବିହାର ଓ ଗାଙ୍ଗେୟ ସମତଳ ଭୂମି କ୍ଷେତ୍ର ଆଡ଼େ ଗତି କରି ବର୍ଷା କରାଇବ। ପରବର୍ତ୍ତୀଟି ହେଲା, ଜୈନ ମନ୍ଦିରରେ ପୂଜା ପାଇଁ ଅନୁମତି ବେଳେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଉଠାଇଲେ ପୁରୀ ରଥଯାତ୍ରାର କଥା। କହିଲେ, ସେତେବେଳେ କ୍ଷମା କରିଥିଲେ ପ୍ରଭୁ ଜଗନ୍ନାଥ, ଏବେ ବି କ୍ଷମା କରିଦେବେ ଭଗବାନ। ମହାରାଷ୍ଟ୍ରରେ ଜୈନ ମନ୍ଦିରରେ ପୂଜା କରିବା ପାଇଁ ଅନୁମତି ଦେବା ବେଳେ ଗତକାଲି ସୁପ୍ରିମକୋର୍ଟରେ ପ୍ରଧାନ ବିଚାରପତି ଉଠାଇଥିଲେ ପୁରୀ ରଥଯାତ୍ରା ଓ ଭଗବାନ ଜଗନ୍ନାଥଙ୍କ କଥା। ସେ କହିଥିଲେ, ଏହି ଦ୍ୱନ୍ଦ୍ୱ ଠିକ୍ ପୁରୀ ଦ୍ୱନ୍ଦ୍ୱ ଭଳି। ଶନିବାର ଓ ରବିବାର ପର୍ଯୁଷଣ ପର୍ବରେ ଜୈନ ଟ୍ରଷ୍ଟ ଜୈନ ମନ୍ଦିରରେ ପୂଜା କରିବା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହା ପୂର୍ବରୁ ବମ୍ବେ ହାଇକୋର୍ଟ ଜୈନ ମନ୍ଦିରରେ ପୂଜା ପାଇଁ ମନା କରିଦେଇଥିଲେ। ତେଣୁ ପୁରୀ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଧାନ ବିଚାରପତି କହିଥିଲେ, ସରକାରମାନେ ମଲ୍ ଖୋଲି ପାରୁଛନ୍ତି ଏବଂ ଯେଉଁଠି ଅର୍ଥ କାରବାର ଅଛି ତାକୁ ଖୋଲାଯାଇ ପାରୁଛି, କିନ୍ତୁ ମନ୍ଦିର ଖୋଲିବା ପାଇଁ ରାଜି ହେଉନାହାନ୍ତି। ପରବର୍ତ୍ତୀଟି ହେଲା ବଗଲା ଜମି ବିବାଦ ପ୍ରସଙ୍ଗ। ଜିଲ୍ଲା ପ୍ରଶାସନର ଜମି ବିକ୍ରିକୁ ବିରୋଧ କରି ପୁରୀରେ ବିଜେପିର ଧାରଣା। ମାମଲା ବିଚାରାଧୀନ ଥିବାବେଳେ ପ୍ରଶାସନ ବେଆଇନ ଭାବେ ବିକ୍ରି ପାଇଁ ଉଦ୍ୟମ କରୁଥିବା ଅଭିଯୋଗ। ଶ୍ରୀକ୍ଷେତ୍ରରେ ଥିବା ବଗଲା ଧର୍ମଶାଳାର ଜମିକୁ ଘରୋଇ ଲଜ୍ ତିଆରି ପାଇଁ ହସ୍ତାନ୍ତର ପ୍ରକ୍ରିୟା ଚାଲିଥିବା ନେଇ ଅଭିଯୋଗ ହେବା ପରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ପୁରୀ ବ୍ରହ୍ମଗିରି ବିଧାୟକଙ୍କ ସମେତ ଜିଲ୍ଲା ବିଜେପି ପକ୍ଷରୁ ଗତକାଲି ପୁରୀରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନିଷ୍ପତ୍ତିର ପୁନଃ ବିଚାର ପାଇଁ ଜିଲ୍ଲା ବିଜେପି ଦାବି କରିଛି। 1905 ମସିହାରେ ବଗଲା ଧର୍ମଶାଳାକୁ ଦାନ ସୂତ୍ରରେ ପାଇଥିଲା ଜିଲ୍ଲା ପ୍ରଶାସନ। ଏଠାରେ ଗରିବ ଲୋକଙ୍କୁ କମ୍ ମୂଲ୍ୟରେ ରହିବାର ବ୍ୟବସ୍ଥା କରିବା ଉଦ୍ଦେଶ୍ୟରେ କହ୍ନେଇଲାଲ ବଗଲା ଏହି ଦାନ କରିଥିଲେ। ପରବର୍ତ୍ତୀଟି ହେଲା, ଏବେ ନେବାକୁ ପଡ଼ିବ ନାହିଁ ସ୍ୱାବ ନମୁନା, କୁଳୁକୁଞ୍ଚା ପାଣିରେ ହୋଇପାରିବ କରୋନା ପରୀକ୍ଷା। ଦେଶର ସର୍ବୋଚ୍ଚ ଚିକିତ୍ସା ଅନୁସନ୍ଧାନ ପ୍ରତିଷ୍ଠାନ ଇଣ୍ଡିଆନ୍ କାଉନସିଲ୍ ମେଡିକାଲ ରିସର୍ଚ୍ଚ କୋଭିଡ-19 ପରୀକ୍ଷା ପାଇଁ ଏକ ସହଜ ତଥା ସର୍ବୋତ୍ତମ ଉପାୟ ବାହାର କରିଛି। ଏହି ନୂଆ ଉପାୟ ଦ୍ୱାରା ନମୁନା ସଂଗ୍ରହ ପାଇଁ ସମୟ ନ ଲାଗିବା ସହ ଫଳାଫଳ ମଧ୍ୟ ଶୀଘ୍ର ଆସିବ। ନୂଆ ଉପାୟଟି ହେଉଛି, କରୋନା ପରୀକ୍ଷା ପାଇଁ ଲୋକଙ୍କ ସ୍ୱାବ ନମୁନା ନ ନେଇ ସେମାନଙ୍କ କୁଳୁକୁଚା ପାଣି ନିଆଯାଇପାରିବ। ଏହାଦ୍ୱାରା ସମୟ କମ୍ ଲାଗିବା ସହ ଲୋକଙ୍କ ପାଇଁ ଏହି ଉପାୟ ସହଜ ହେବ ବୋଲି ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। ନାକରୁ ଏକ ସ୍ୱାବ କିମ୍ବା ପାଟିଲାଳର ନମୁନା ନେବା ପରିବର୍ତ୍ତେ କୁଳୁକୁଞ୍ଚା ପାଣି ଏକ ସହଜ ନମୁନା ହେବ। ଏହାଦ୍ୱାରା ନମୁନା ସଂଗ୍ରହ ସହଜ ହେବ, ଫଳାଫଳ ଶୀଘ୍ର ଆସିବ ଏବଂ ତାଲିମପ୍ରାପ୍ତ ଡାକ୍ତରମାନଙ୍କୁ ନମୁନା ସଂଗ୍ରହରୁ ବାହାର କରି ଅନ୍ୟତ୍ର କାର୍ଯ୍ୟରେ ଲଗାଯାଇ ପାରିବ ବୋଲି ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ବର୍ଷା କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦିଅ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଉପକୂଳ ଓଡ଼ିଶାର ଚାରୋଟି ଜିଲ୍ଲାର କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଦାବି କରିଛନ୍ତି। ଗତକାଲି ସାମ୍ବାଦିକମାନଙ୍କୁ ସୂଚନା ଦେଇ ଶ୍ରୀ ନାୟକ କହିଛନ୍ତି ଯେ ଲଗାଣ ବର୍ଷାରେ ଉପକୂଳର ଚାରୋଟି ଜିଲ୍ଲାର ଜମି ଜଳମଗ୍ନ ହୋଇ ବହୁ ପରିମାଣର ଚାଷ ଜମି ବ୍ୟାପକ କ୍ଷତି ହୋଇଛି। ଗତ କିଛି ଦିନ ତଳେ ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଲଘୁଚାପ ବର୍ଷା ପ୍ରଭାବରେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଜମିରେ ପାଣି ଥିବାରୁ ରୁଆ ବେଉଷଣ କାର୍ଯ୍ୟ ବନ୍ଦ ହୋଇଛି। ଅନ୍ୟପଟେ ରୁଆ ଯାଇଥିବା ଧାନ ଜମିରେ ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଧାନ ଗଛ ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ଏନେଇ ଚାଷୀ କୂଳ ମନରେ ଅନିଶ୍ଚିତତାର ବାତାବରଣ ସୃଷ୍ଟି ହୋଇଛି। ଏହି ପାଣିକୁ ନିଷ୍କାସନ କରିବା ପାଇଁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କୌଣସି ସଠିକ୍ ପଦ୍ଧତି ନ ଆପଣେଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଅଭିଯୋଗ କରିଛନ୍ତି। ପରବର୍ତ୍ତୀଟି ହେଲା, ଗଡୁନି ଘରୋଇ ବସ୍, ଚିନ୍ତାରେ ଚାଳକ କର୍ମଚାରୀ। ବସ୍ ଟାୟାରରେ ହାୱା ନାହିଁ, ବଡିରେ ମାଡ଼ିଗଲାଣି ଗଛଲତା। ମାସ ମାସ ଧରି ଚଳାଚଳ ନ କରିବା କାରଣରୁ ଏଭଳି ଦୁସ୍ଥ ଅବସ୍ଥାରେ ପଡ଼ି ରହିଛି ରାଜ୍ୟର ହଜାର ହଜାର ଘରୋଇ ବସ୍। କରୋନା ଅନଲକ୍ ପରେ ସରକାର ଘରୋଇ ବସ୍ ଚଳାଚଳ ଲାଗି ଅନୁମତି ଦେଇଛନ୍ତି। ହେଲେ ସ୍କୁଲ କଲେଜ ବନ୍ଦ, ସହର ବଜାର ବନ୍ଦ, ଏମିତିକି ପୁରା କାର୍ଯ୍ୟକ୍ଷମ ହୋଇନି ସରକାରୀ ଓ ଘରୋଇ ଅଫିସ। ଏଣୁ ଯାତ୍ରୀ ଆସିବେ କୁଆଡ଼ୁ? ତେଣେ ଲୋକଙ୍କ ମନରୁ ଦୂର ହୋଇନି ମହାମାରୀ ଭୟ। କାମ ଥିଲେ ମଧ୍ୟ ଲୋକେ ସର୍ବସାଧାରଣ ବସ୍ ଅପେକ୍ଷା ନିଜସ୍ୱ ବ୍ୟବସ୍ଥାକୁ ବେଶୀ ନିରାପଦ ମଣୁଛନ୍ତି। ଫଳରେ ସ୍ୱଳ୍ପ ଯାତ୍ରୀରେ ବସ୍ ଗଡ଼ାଇବା ମାଲିକଙ୍କ ପାଇଁ ସମ୍ଭବ ହେଉନି। ଏପଟେ ବସ୍ ଚାଲୁନଥିବାରୁ ମାଲିକଙ୍କ ଅବସ୍ଥା ଖରାପ, ତାଠୁ ଅଧିକ ଘାଇଲା ଡ୍ରାଇଭର ଓ ଅନ୍ୟ ବସ୍ କର୍ମଚାରୀଙ୍କ ଅବସ୍ଥା। ପରବର୍ତ୍ତୀଟି ହେଲା, ନୂଆଖାଇ ପାଇଁ ରାଉରକେଲାରେ କୋହଳ ହେଲା ସଟଡାଉନ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଳନ ପାଇଁ ଆସନ୍ତା 23 ତାରିଖ ରବିବାର ରାଉରକେଲା ସହରରେ ସାପ୍ତାହିକ ସଟଡାଉନ ନିୟମକୁ ରାଜ୍ୟ ସରକାର କୋହଳ କରିଛନ୍ତି। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଜାରି ନିର୍ଦ୍ଦେଶ ଅନୁସାରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଉରକେଲା ସହରରେ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ସାପ୍ତାହିକ ସଟଡାଉନ ଲାଗୁ କରିଥିଲେ। ମାତ୍ର ନୂଆଖାଇକୁ ଦୃଷ୍ଟିରେ ରଖି ଏହି ନିୟମକୁ କୋହଳ କରାଯାଇଛି। ଅଗଷ୍ଟ 23 ତାରିଖ ରବିବାର ରାଉରକେଲା ମହାନଗର ନିଗମ ଅଞ୍ଚଳରେ ସାଧାରଣ ଲୋକଙ୍କୁ ନୂଆଖାଇ ପାଳିବା ପାଇଁ ଅନୁମତି ଦିଆଯାଇଛି। ତେବେ ଏହି ଦିନ ଯେଭଳି ଲୋକମାନେ କୌଣସି ସ୍ଥାନରେ ଭିଡ଼ ଜମାଇବେ ନାହିଁ, ସେଥିପ୍ରତି ପ୍ରଶାସନ ସତର୍କ ଦୃଷ୍ଟି ରଖିବ। ପରବର୍ତ୍ତୀଟି ହେଲା, କରୋନା ଟିକାକୁ ନେଇ ଆସିଲା ଭଲ ଖବର, କେବେ ମିଳିବ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ମହାମାରୀ କରୋନା ଭାଇରସର ଦ୍ରୁତ ସଂକ୍ରମଣ ଭିତରେ ଭାରତ ସରକାର ଗତକାଲି ଆଶ୍ୱସ୍ତ କରିବା ଭଳି ଖବର ଦେଇଛନ୍ତି।
ଯଦି ସବୁକିଛି ଠିକ୍ ରହେ, ତେବେ ଭାରତ ଚଳିତ ବର୍ଷ ଶେଷ ସୁଦ୍ଧା କରୋନା ଟିକା ହାସଲ କରିପାରିବ।